ଆକ୍ଚୁଆଲି ଜିଲ୍ଲା ଯେତେବେଳେ ଜଗତସିଂହପୁର ସୃଷ୍ଟି ହେଲା, ସେତେବେଳେ ଜଗତସିଂହପୁରକୁ ଜିଲ୍ଲାରେ ପଦାର୍ପଣ କରିବା ପାଇଁ ସ୍ୱର୍ଗତ ବିଷ୍ଣୁଚରଣ ଦାସ ବିଜୁ ପଟ୍ଟନାୟକ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ପାଖରେ ତାଙ୍କର ଦାବି ଉପସ୍ଥାପନ କରିଥିଲେ, ଜିଦ୍ ଧରିଥିଲେ। ତେଣୁ ତାଙ୍କରି ପାଖରେ ହିଁ ତାଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ ଆଜି ଆମେ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଅନୁରୋଧ କରିଛୁ। କାର୍ଯ୍ୟନିର୍ବାହୀ ଅଧିକାରୀ ତା ସହୃଦୟ ବି ଗ୍ରହଣ କରିଛନ୍ତି। ସେଠି ଗୋଟିଏ ଜିନିଷ ଆସୁଛି, ଏବେ ଏ ଯେଉଁ ଡିମାଣ୍ଡଟି ଆମର ଆସୁଛି, ଦୀର୍ଘ 4 ବର୍ଷ ତଳର ଡିମାଣ୍ଡ, ଆଜିକାର ଡିମାଣ୍ଡ ନାହିଁ। ଏ ବିଷୟରେ ବି 6 ମାସ ତଳେ ଆମର ଯିଏ ଅଛନ୍ତି ଜଗତସିଂହପୁର ମାନ୍ୟବର ବିଧାୟକ ଅମରେନ୍ଦ୍ର ଦାସ ବାବୁ, ସେ ବି ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦେଇଥିଲେ। ସେ ଦାବିପତ୍ର ହିଁ ଶୀତଳ ଭଣ୍ଡାରରେ ରହିଯାଇଥିଲା। ଆମେ ମାସଟା ତଳେ ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦେଇଥିଲୁ, ଯଦି ତୁରନ୍ତ ବିଷ୍ଣୁଙ୍କ ପ୍ରତିମୂର୍ତ୍ତି ଜଗତସିଂହପୁରରେ ଯଦି ସଦର ମହକୁମାରେ ସ୍ଥାପନ ନ କରାଯାଏ, ଆମେ ବାଧ୍ୟ ହେଇକି ଧର୍ମଘଟ କରିବୁ। ତେଣୁ ଜିଲ୍ଲାପାଳଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗ ହେଲା ମାସ ଏ ଯେଉଁ 6 ମାସ ପରେ। ସେ ତାଙ୍କୁ 6/12ରେ, ଅର୍ଥାତ୍ ଶୁକ୍ରବାର, ସେ ଚିଠିଟାକୁ ଆମର ମ୍ୟୁନିସିପାଲିଟି ପଠାଇଛନ୍ତି ଜିଲ୍ଲା ଯେଉଁ ଆମ ଜାଗା ଚିହ୍ନଟ ପାଇଁ। ଆମେ ଆଜି ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଦେଖା କରିଛୁ। ତାଙ୍କୁ ଆମେ ଗୋଟିଏ ଅନୁରୋଧ କରିଛୁ ଯେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ପାଖରେ ଜିଲ୍ଲା ଗଠନର ପ୍ରମୁଖ ଯିଏ ଦାବିଦାର ଥିଲେ, ପୂର୍ବତନ ସାଂସଦ, ମନ୍ତ୍ରୀ, ବିଧାୟକ ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପ୍ରତିମୂର୍ତ୍ତି ତାଙ୍କରି ପ୍ରତିମୂର୍ତ୍ତି ପାଖରେ ସ୍ଥାପନ ହେବା ପାଇଁ। ତେଣୁ ମୁଁ ଭାବୁଛି ଆମର ଯିଏ ଅଛନ୍ତି ବର୍ତ୍ତମାନ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ, ତାକୁ ସହୃଦୟ ସହିତ ଗ୍ରହଣ କରିଛନ୍ତି ଆଉ ପ୍ରତିଶ୍ରୁତି ଦେଇଛନ୍ତି, ଆଜି ଭିତରେ ସେ ଜିଲ୍ଲା ସଦର ମହକୁମାରେ ସ୍ଥାନ ନିରୂପଣ କରିକି ଆମକୁ କହିବେ। ଯଦି ଆଜି ଜିଲ୍ଲା ସଦର ମହକୁମାରେ ଯଦି ବିଷ୍ଣୁଙ୍କ ପ୍ରତିମୂର୍ତ୍ତି ପାଇଁ ଯଦି ଜାଗା ଚିହ୍ନଟ ହେଇଗଲା, ତ ଆମେ ଯେଉଁ 18 ତାରିଖ ଯେଉଁ ଧର୍ମଘଟ ପାଇଁ ଡାକରା ଦେଇଛୁ, ତାକୁ ପ୍ରତ୍ୟାହାର କରିନେଇଛୁ। ଧନ୍ୟବାଦ।